ସପ୍ତାହେ ପାଇଁ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍। ଜିଲ୍ଲାରେ ଆଜି 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସକାଳ 7ଟାରୁ ଜିଲ୍ଲାରେ କଟକଣା ଲାଗୁ ହେବ। ଏ ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବା ପାଇଁ ଅନୁମତି ମିଳିବ। ସଟ୍ଡାଉନ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 339ରେ ପହଞ୍ଚିଛି। ଆଜି ଚିହ୍ନଟ 96 ଆକ୍ରାନ୍ତଙ୍କ ମଧ୍ୟରୁ 51 ଜଣ ପୁରୁଷ ଏବଂ 45 ଜଣ ମହିଳା ଆକ୍ରାନ୍ତ ଅଛନ୍ତି। 92 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ଟିଏମ୍ସିରୁ ଚିହ୍ନଟ ହୋଇଛନ୍ତି। 35 ଜଣ ଗୁଣୁପୁର ବ୍ଲକ ରେଙ୍ଗଲପଦର ଗାଁରୁ, ରାୟଗଡ଼ା ସହର ଆମ୍ବଗୁଡ଼ାରୁ 34 ଜଣ ଏବଂ ରାୟଗଡ଼ା ବ୍ଲକରୁ 6 ଜଣ, ଗୁଡ଼ାରୀ ବ୍ଲକରୁ 10 ଜଣ, ଗୁଣୁପୁର ସହରରୁ 8 ଜଣ, ମୁନିଗୁଡ଼ା ବ୍ଲକରୁ ଜଣେ ଏବଂ ରାମନାଗୁଡ଼ା ବ୍ଲକରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆମ ଜିଲ୍ଲାରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼େଇଛି, ଏ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଦୟାକରି ସେମାନେ ନିୟମକୁ ମାନନ୍ତୁ। ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଚାଲିଲା, ସେଇ ତା ରେଜଲ୍ଟ ଆଜି ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କଣ୍ଟାକ୍ଟ ଟ୍ରେସିଂଟା ସଫଳ ହେଇଛି କହିବା। ତେଣୁ ତାଙ୍କୁ ଆମେ ସେଗ୍ରିଗେସନ୍ କରିଦେଲେ ଆଉ ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ।
ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ଗୋପରଞ୍ଜନ, ଯେଉଁଭଳି ଭାବରେ ଜିଲ୍ଲାପାଳ ଏ ସୂଚନା ମଧ୍ୟ ଦେଇଛନ୍ତି, ଯେତେବେଳେ ଜିଲ୍ଲାରେ ଆଜି 96 କରୋନା ସବୁଠୁ ଅଧିକ ସର୍ବାଧିକ ଆଜି ଯେତେବେଳେ ଚିହ୍ନଟ ହେଉଛନ୍ତି, ରାୟଗଡ଼ା ଜିଲ୍ଲାକୁ ସପ୍ତାହେ ପାଇଁ ସଟ୍ଡାଉନ୍ ଘୋଷଣା କରିଦିଆଯାଉଛି। କ'ଣ ଅଧିକ ଖବର ରହୁଛି?
ହଁ ଇତିଶ୍ରୀ, ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆସନ୍ତାକାଲିଠାରୁ ସମଗ୍ର ରାୟଗଡ଼ା ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସପ୍ତାହବ୍ୟାପୀ ଏହି ସଟଡାଉନ ଘୋଷଣା ଜାରି ରହିବ। ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ଯେ ଗତକାଲି ମଧ୍ୟ ପଦ୍ମପୁର ମେଡିକାଲକୁ ସଟଡାଉନ କରାଯାଇଥିଲା ଏବଂ 3 ଦିନ ପାଇଁ ଥେରୁବାଲି ବଜାରକୁ ମଧ୍ୟ ସଟଡାଉନ କରାଯାଇଥିଲା। କିନ୍ତୁ ଆଜି ସର୍ବାଧିକ ସଂଖ୍ୟାରେ ଆକ୍ରାନ୍ତ ବାହାରିବା ପରେ ଏଇଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତାକାଲି ଭୋରରୁ ଏହା ଲାଗୁ ହେବ। ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମଗ୍ର ଜିଲ୍ଲାରେ ଏହା କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ସ୍ତରୀୟ ଅଧିକାରୀ ଏବଂ ତହସିଲ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ସେଭଳି ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି ହୋଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ଯଦି କୁହାଯାଇପାରିବ, ସ୍ୱାସ୍ଥ୍ୟ ସେବା କେତେ ଦୂର ଜାରି ରହିବ ଗୋପରଞ୍ଜନ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଏବଂ ଜରୁରୀକାଳୀନ ସେବାକୁ ସଟଡାଉନରୁ ବାଦ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ଏବଂ ଜରୁରୀକାଳୀନ ସେବା କୌଣସି ପ୍ରକାର ମଧ୍ୟ ପ୍ରଭାବିତ ହେବ ନାହିଁ। ପୂର୍ବରୁ ଯେଉଁଭଳି ଭାବେ ସ୍ୱାଭାବିକ ସ୍ୱାସ୍ଥ୍ୟ ସେବା ଏବଂ ଜରୁରୀକାଳୀନ ସେବା ଜାରି ରହିଥିଲା, ତାହା ସଟଡାଉନ ସମୟରେ ମଧ୍ୟ ଜାରି ରହିବ। ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ମେଡିସିନ ସପ୍ କୁହନ୍ତୁ, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚାଲୁ ରହିବ। କିନ୍ତୁ ଅନ୍ୟାନ୍ୟ ସବୁ ଦୋକାନ ବଜାର, ହାଟ ଏବଂ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ସ୍ୱାସ୍ଥ୍ୟ ସେବା ନିଶ୍ଚିତରେ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଓପିଡି ଚାଲୁ ରହିବ ଏବଂ ଯେଉଁଭଳି ଭାବରେ ଏମର୍ଜେନ୍ସି ବା ଜରୁରୀକାଳୀନ ସେବା ଯୋଗାଇ ଦିଆଯାଏ, ସେ କଥା ମଧ୍ୟ ଗୋପରଞ୍ଜନ ଯେମିତି କୁହାଯାଉଛି କହୁଛନ୍ତି, ସେସବୁ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ ଜିଲ୍ଲାରେ। କିନ୍ତୁ ସପ୍ତାହେ ପାଇଁ ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠୁ ଇଏ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହେବ।